Hello, hi friend, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାଣବସା ଗୁରୁବାର, ତୃତୀୟ ପାଳି ଗୁରୁବାର। ମୁଁ ଜଗନ୍ନାଥ ମନ୍ଦିର ଆସିଛି। ଜଗାକୁ ଦେଖନ୍ତୁ, ବଳଭଦ୍ରକୁ ଦେଖନ୍ତୁ, ସୁଭଦ୍ରାକୁ ଦେଖନ୍ତୁ, ମା ଲକ୍ଷ୍ମୀ ଅଛନ୍ତି ସାଇଡ଼୍ରେ। ସମସ୍ତଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଭଗବାନ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ହସ ଖୁସି ରଖିଥାନ୍ତୁ। ଦେଖନ୍ତୁ କାଳିଆ କେମିତି ହସୁଛି, ଖିଲି ଖିଲି ହସ, ବହୁତ ସୁନ୍ଦର। ମୋତେ ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ଜଗାକୁ ଦର୍ଶନ କରନ୍ତୁ ମନ ଖୋଲିକି। ତାଙ୍କ ପାଖରେ ରଖିନଥିଲି।
5 ଟଙ୍କା ଚେଞ୍ଜ କରିଦେବି।
ହେ ପ୍ରଭୁ। ମନ୍ଦିରରୁ ପଳେଇ ଆସିଲି। ଦେଖନ୍ତୁ, ଘରେ ତ ଆଗରୁ ମାଣ ବସେଇ ଦେଇଥିଲି। ମାଆଙ୍କୁ ବି ଦର୍ଶନ କରିଦିଅନ୍ତୁ। ମା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ, ସକାଳେ ଆପଣମାନେ ଦେଖିଥିଲେ ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଥିଲି, ଜଗା କାଳିଆକୁ ଆଉ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲି। ଏବେ ଆସି ରାତି ହେଇଗଲାଣି 10ଟା। ମୁଁ ଭାବିଲି ଆପଣମାନଙ୍କ ସହ କିଛି ସମୟ କଥା ହେଇଯିବି, ସେଥିପାଇଁ ମୁଁ ଏବେ ଆସିଲି। ମୁଁ ବହୁତ ବ୍ୟସ୍ତ ଥିଲି, ତଥାପି ମୋ ନିଜ ପାଇଁ କିଛି ଟାଇମ୍ ବାହାର କରିକି ଆସିଲି ଆପଣମାନଙ୍କ ସହ କଥା ହେବା ପାଇଁ। ଚାଲନ୍ତୁ ମନ ଖୋଲିକି ଗପିବା, ଆଉ ଟିକେ ମୋତେ ଭଲ ଲାଗିବ। ଦିନ ଯାକ ତ ଜାଣିଥିବେ, ଘରେ ଯେହେତୁ ମାଣ ବସୁଛି, ବହୁତ ଘର କାମ କରିବାକୁ ପଡ଼ୁଛି, ବହୁତ ପିଠାପଣା କରିବାକୁ ପଡ଼ୁଛି, ମାଆଙ୍କୁ ପୂଜା କରିବାକୁ ପଡ଼ୁଛି। ମୁଁ ସେଥିପାଇଁ ଭିଡ଼ିଓ ବି କରିବାକୁ ମୋତେ କଷ୍ଟ ହେଇଯାଉଛି, କାହିଁକିନା ମୁଁ ଘରେ ଏକୁଟିଆ, ମୁଁ ସବୁ କାମ କରେ। ସେଥିପାଇଁ ମୁଁ ଆଜି ଭିଡ଼ିଓ ବି କରିପାରିଲିନି, ବହୁତ ବ୍ୟସ୍ତରେ ହିଁ ମୁଁ ରହିଗଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ଦେଖିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ସାଙ୍ଗମାନେ, ବର୍ଷ ଯାକ ଭିତରେ ଥରେ ମାଣବସା ଆସିଥାଏ। ମା ତ ବର୍ଷକୁ ଥରେ ହିଁ ଆସିଥାଏ। ଭାଗ୍ୟରେ ଥିଲେ ମାଆଙ୍କୁ ପୂଜା କରିବାକୁ ସୁଯୋଗ ମିଳିଥାଏ।
ମୁଁ ମାଆଙ୍କୁ ପୂଜା କରିକି ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ମୁଁ ବହୁତ ଖୁସି ଅଛି। ତା ସହିତ ଦେଖନ୍ତୁ, ମୁଁ ବି ପୁରା ଧଳା ଲୁଗା ପିନ୍ଧିଛି, ଗୁରୁବାର ଲୁଗା। କାହିଁକିନା ଆପଣମାନେ ମୋତେ ବହୁତ ଭିଡ଼ିଓରେ ଦେଖିଥିବେ ଡ୍ରେସ୍ରେ ଆଉ ନାଇଟ୍ରେ। ଲୁଗାରେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଣ୍ଡ ବି କୁଣ୍ଡା ହେଇନି, କାହିଁକିନା ଗୁରୁବାର ମାଣବସାରେ ମୁଣ୍ଡକୁ କୁଣ୍ଡା ଯାଏ ନା, ସେଥିପାଇଁ ମୁଣ୍ଡକୁ କୁଣ୍ଡେଇନି। ଆଉ ଥଣ୍ଡା ବି ପ୍ରବଳ ହେଇଛି, ତଥାପି ଆଜି ମୁଣ୍ଡ ଧୋଇ ଗାଧେଇଛି, ଆହୁରି ଅଧିକ ଥଣ୍ଡା ବି ହେଇଗଲାଣି, ତଣ୍ଟି ସବୁ ପଡ଼ିଯାଉଛି, ତଥାପି ମୁଁ ଭିଡ଼ିଓ କରୁଛି। ଆଜି କିଏ କିଏ ମାଣବସା ଗୁରୁବାର ବ୍ରତ କରିଛ, ଆଉ କିଏ କିଏ ମାଣ ବସେଇଛ, କିଏ କିଏ ମୋ ଭଳିଆ ଲୁଗା ପିନ୍ଧିଛ, ସମସ୍ତେ କମେଣ୍ଟ ବକ୍ସରେ ଲେଖିବ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ପୁରା ପଜିଟିଭ୍ ଏନର୍ଜି ମିଳେ ଆଉ ମୋତେ ବହୁତ ଖୁସି ଲାଗେ ଆପଣମାନେ ମୋ ଭିଡ଼ିଓ ଦେଖନ୍ତି। ଆପଣମାନେ ତ ମୋ ଫ୍ୟାମିଲିର ଜଣେ ଜଣେ ଫ୍ୟାମିଲି ମେମ୍ବର, ସେଥିପାଇଁ ଆପଣଙ୍କୁ ମୁଁ ସବୁବେଳେ ମୋ ଦୁଃଖ ସୁଖ ସବୁ ମୁଁ କହିଥାଏ। ସାଙ୍ଗମାନେ, ଆପଣଙ୍କ ସାଙ୍ଗେ କଥା ହେଇକି ଅଧଘଣ୍ଟା କେତେବେଳେ ଚାଲିଗଲା ମୁଁ ଜାଣିପାରିଲିନି। ଆସିକି ରାତି 11ଟା ପାଖାପାଖି ହେଲାଣି। ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି, ହଜବେଣ୍ଡକୁ ଖାଇବାକୁ ଦେବି। ମୁଁ ତ ଖାଇବିନି, କାହିଁକିନା ମାଣବସା ଗୁରୁବାର ରାତିରେ କେହି ଅନ୍ନ ଖାଆନ୍ତିନି କି ଜଳଖିଆ ଖାଆନ୍ତିନି। ସେଥିପାଇଁ ମୁଁ କିଛି ବି ଖାଇବିନି, ଟିକେ ଜୁସ୍ ପିଇକି ଶୋଇପଡ଼ିବି। ବହୁତ କାମ ଅଛି ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଗୃହିଣୀମାନଙ୍କର କେତେ କାମ, ଆଉ ଦରମା ବି ମିଳେନି ଯେତେ କାମ କଲେ ବି। ଆପଣ କାମ କରୁଥିଲେ ବି କାମ ସରିବନି। ଯାଉଛି, ବହୁତ କାମ ଅଛି, ତଥାପି ଗପିଦେଲି। ବହୁତ ମନ କଥା, ବହୁତ ଭଲ ଲାଗିଲା, ଟିକେ ହାଲକା ଲାଗିଲା। ଭିଡ଼ିଓ ଠିକ୍ରେ କରିପାରୁନି ବୋଲି ବି ମନଟା ଦୁଃଖ ଲାଗୁଛି। ବହୁତ ବ୍ୟସ୍ତ ରହୁଛି ସାଙ୍ଗମାନେ, ମନ ଦୁଃଖ କରିବାର ନାହିଁ। ମୁଁ ଏମିତି ଭିଡ଼ିଓ ପକାଉଥିବି, ଯେତେ କଷ୍ଟ ହେଲେ ଭିଡ଼ିଓକୁ ଆଣୁଥିବି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ, ଭିଡ଼ିଓର ମଜା ନେବେ। ତଳେ କମେଣ୍ଟ ବକ୍ସରେ ଲେଖିଦେବେ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।